ନାହିଁ ନାହିଁ ରେ ଚାଲିଛି କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଠିକ୍ ସମୟରେ ଅଫିସ ଖୋଲିବା ସହ ଅଫିସ ପରିସର ସଫାସୁତୁରା ରଖିବା ପାଇଁ କଡ଼ା ନିର୍ଦ୍ଦେଶ ରହିଥିବା ବେଳେ କିନ୍ତୁ କିଛି ଜାଗାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କ୍ଷୁଦ୍ର ଜଳସେଚନ ଅନୁବିଭାଗ ମହିପୁର କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ। ତାଙ୍କ କାର୍ଯ୍ୟାଳୟରେ ଚାରିଆଡ଼େ ଘାସଲତା ମାଡ଼ି ରହିଛି, ପାଣି ଟାଙ୍କିରେ ଗଛ ଉଠିଲାଣି। ଏମିତିକି ବହୁଥର ଗଲେ ମଧ୍ୟ ପିଅନ ଛଡ଼ା ଯନ୍ତ୍ରୀଙ୍କର ଦେଖା ମିଳିନଥାଏ। କିଛି ଚାଷୀ କିଛି କାମ ପାଇଁ ବହୁଥର ଆସିଥିଲେ ମଧ୍ୟ ଯନ୍ତ୍ରୀକୁ ନ ପାଇ ନିରାଶ ହୋଇ ଫେରୁଥିବାର ଅଭିଯୋଗ ଆସିଛି। ଏହି ବିଷୟରେ ଖବର ନେବା ପାଇଁ ଆମ ପ୍ରତିନିଧି ମଧ୍ୟ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଫଳରେ ସରକାରଙ୍କର ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ସଠିକ୍ ଉପଯୋଗ ହୋଇପାରୁନାହିଁ। ଏଣୁ ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କର ଦାବି ରହିଆସିଛି। ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।